ଜବରଦଖଲକୁ ଯେଉଁ ମୁଦ୍ଦା ଦେଇ ସିଲ୍। ରାୟଗଡା ପୌର ପରିଷଦ ତରଫରୁ ବେଆଇନ ଜବରଦଖଲ ଉଚ୍ଛେଦ ଓ ବିନା ଟାଉନ ପ୍ଲାନିଂ ଅନୁମୋଦିତ ଘର ଓ ବେଆଇନ ଭାବେ ନିର୍ମାଣ କରାଯାଇଥିବା ବଡ଼ ଦୋକାନ ବଜାର ଗୃହକୁ ଚିହ୍ନଟ କରି ସିଲ୍ କରାଯିବା ଘଟଣାକୁ ନେଇ ବ୍ୟବସାୟୀ ସଂସ୍ଥାନର ମାଲିକମାନଙ୍କ ଛାତିରେ ଛନକା ପଶିଛି। ମଧ୍ୟାହ୍ନ ପ୍ରାୟ 1 ଘଣ୍ଟା ସମୟରେ ICDS କାର୍ଯ୍ୟାଳୟ ସମ୍ମୁଖସ୍ଥିତ ସାଇରାମ ରେଷ୍ଟୁରାଣ୍ଟକୁ ପୌର ପରିଷଦର ପୌର ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ପୌର କର୍ମଚାରୀ ଚନ୍ଦ୍ରଶେଖର ରଥ ଓ ଅନ୍ୟମାନଙ୍କ ଉପସ୍ଥିତିରେ ସାଇରାମ ରେଷ୍ଟୁରାଣ୍ଟକୁ ଯେଉଁ ମୁଦ୍ଦା ଲଗାଇ ସିଲ୍ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.